ଇତିହାସ ସବୁବେଳେ ବଳିଷ୍ଠ ପ୍ରମାଣ ଖୋଜେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ସ୍ୱରୂପରେ ଚତୁର୍ଦ୍ଧା ବିଗ୍ରହ ହୋଇ ରତ୍ନମଣ୍ଡପରେ ଶ୍ରୀକ୍ଷେତ୍ରରେ ପୂଜା ପାଇଲେ, ଆଉ ଏହି କ୍ଷେତ୍ରରୁ ମହାପ୍ରଭୁଙ୍କ ପାଇଁ ପୋଢ଼ୁଆଷ୍ଟମୀ ଭାର ଗଲା, ମହାପ୍ରଭୁଙ୍କର ଇଏ ପାଲଟିଗଲା ମାମୁଘର, ତାର କ'ଣ ବଳିଷ୍ଠ ପ୍ରମାଣ ଅଛି? ଗବେଷକମାନେ ତାକୁ ତନ୍ନ ତନ୍ନ କରି ଖୋଜନ୍ତି, କିଞ୍ଚିତେ କିଞ୍ଚିତେ ପ୍ରମାଣ ମିଳେ। 1860 ଛାମୁ ସନନ୍ଦ, 1921 ମସିହାରେ କୃଷ୍ଣଚନ୍ଦ୍ର ଗୋସ୍ୱାମୀଙ୍କ ଦ୍ୱାରା ତାର ଗୋଟିଏ ନକଲ ପ୍ରସ୍ତୁତ କରାଯାଇଥିଲା ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ 1962 ମସିହାରେ ଶ୍ରୀ ଶ୍ରୀ ରାହାସ ବିହାରୀ ଦେବ ଗୋସ୍ୱାମୀ ସିଏ ତାର ଗୋଟିଏ ନକଲ ପ୍ରସ୍ତୁତ କରିଥିଲେ। ଶ୍ରୀକ୍ଷେତ୍ରର ଦୋଳମଣ୍ଡପ ସାହିରେ ଗୋଟିଏ ମଠ ଅଛି, କୋଠ ଭୋଗ ମଠ, ଯିଏ ଏଇ ମନ୍ଦିରର ମାର୍ଫତଦାର ଥାଇ ପୂଜା ନୀତିକାନ୍ତି ସମସ୍ତ କଥା ବୁଝୁଥିଲେ, ପରିଚାଳନା ଦାୟିତ୍ୱ ବୁଝୁଥିଲେ। ଏଇ ମାଧବାନନ୍ଦଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ନୀତି ପରିଚାଳନା କରିବା ପାଇଁ କିଛି ସ୍ୱତନ୍ତ୍ର ଜମିଖଞ୍ଜା ଥିଲା ନିକଟସ୍ଥ ଚମ୍ପେଇ ଗାଁରେ, ଏବଂ ସେଠୁ ସେଇ ଅମଳ ଦ୍ୱାରା ମହାପ୍ରଭୁଙ୍କ ପାଇଁ ପ୍ରଥମାଷ୍ଟମୀର ଭାର ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିଲା। ଏବଂ ସେ ପ୍ରକ୍ରିୟା, ସେ ପରମ୍ପରା ପରେ ପରେ ବାଧିତ ହୋଇଥିଲା, ମୁସଲମାନ ଆକ୍ରମଣ ହେତୁ ହେଉ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସେବକ ମହାପ୍ରଭୁଙ୍କ ପାଖକୁ ଯାଉଥିଲା, କାରଣ ଏଠି ଭୌଗୋଳିକ ପରିସ୍ଥିତି ବଦଳି ଯାଇଛି ଆଜ୍ଞା। ତିନି ତିନିଟା ନଈ ଥିଲା ଶ୍ରୀକ୍ଷେତ୍ର ଯିବା ପର୍ଯ୍ୟନ୍ତ, ତେଣୁ ଏବେ ସେ ସମୟ ନାହିଁ। କିନ୍ତୁ ସେ ସମୟରେ ଯେତେବେଳେ ଭାରୁଆମାନେ ଭାର ନେଇ ଯାଉଥିଲେ, ସର୍ପାଘାତରେ ଜଣେ ଭାରୁଆ ତାର ଜୀବନ ଚାଲିଗଲା ପରେ ସିଏ ଚିନ୍ତା କଲେ ଯେ ମହାପ୍ରଭୁଙ୍କର ଇଏ କାର୍ଯ୍ୟଟିକୁ ବଡ଼ ନିଷ୍ଠାର ସହ କରିବାକୁ ପଡ଼ିବ, ନଚେତ୍ ଜୀବନ ଉପରେ ବାଧା ଅଛି। ତେଣୁ ହୁଏତ ତା ପାଇଁ ବି ବାଧା ହେଇଥାଇପାରେ। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ମହାପ୍ରଭୁଙ୍କ ପାଇଁ ଭାର ଯାଉଥିଲା, ପରମ୍ପରା ଥିଲା। ଇଏ କଥା କିଞ୍ଚିତେ କିଞ୍ଚିତେ ପ୍ରମାଣ ହଉ ପଛେ ମିଳେ, ଆଉ ଲୋକମୁଖରେ ତ ନିହାତି ଏ କଥା ଶୁଣାଯାଏ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ଏ କ୍ଷେତ୍ର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମାମୁଘର। ଅତୀତ କଥା ତାକୁ ତ କେହି ଦେଖିନାହାନ୍ତି, ସେ ତ ବିଲୁପ୍ତ ପ୍ରାୟ ହେଇଯାଇଥିଲା। ଏବେ ଏଇ ବିଗତ 6 ବର୍ଷ ହେଲାଣି ଏଇ କ୍ଷେତ୍ରର ମା ମାଉସୀ, ଭାଇ ଭଉଣୀ, ଗବେଷକ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏ ପରମ୍ପରାକୁ ଆରମ୍ଭ କରିବାକୁ ଚେଷ୍ଟା କରିଛନ୍ତି। ଏଇ ବିଗତ ସମୟରେ ସେମାନେ କ'ଣ କରିଛନ୍ତି ନା, ମହାପ୍ରଭୁଙ୍କ ପାଇଁ ନୂତନ ଖଣ୍ଡୁଆ ବସ୍ତ୍ର, ମହାପ୍ରଭୁଙ୍କ ପାଇଁ ସରୁ ଅରୁଆ ଚାଉଳ, ତା ସହିତ ବିରି, ଘିଅ, ଗୁଡ଼, ନଡ଼ିଆ ଏବଂ ସୁନ୍ଦର ଭାବରେ ଚନ୍ଦନ, କସ୍ତୁରୀ, କର୍ପୂର ଇତ୍ୟାଦି ଇତ୍ୟାଦି ଉପାସନା ଦ୍ରବ୍ୟ ଭକ୍ତି ଭାବରେ ଭିନ୍ନ ଭିନ୍ନ ଭାରରେ ଖଞ୍ଜି ବିଭିନ୍ନ ପ୍ରକାର ପରିବା ମଧ୍ୟ ମହାପ୍ରଭୁଙ୍କ କ୍ଷେତ୍ରକୁ ଏଇଠୁ କାନ୍ଧେଇ ଭାର କରି ନେଇଛନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି, ସେବକ ସେବାୟତମାନେ ଅଛନ୍ତି, ପ୍ରଶାସନ ଦାୟିତ୍ୱରେ ଯିଏ ଅଛନ୍ତି, ସେମାନେ ୟାକୁ ଭେଟି ରୂପରେ ସ୍ୱୀକାର କରିଛନ୍ତି। କାରଣ ଏ ପରମ୍ପରାକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବଳିଷ୍ଠ ପ୍ରମାଣ କିଛି ମିଳିନାହିଁ, ସେଭଳି ମାନ୍ୟତା ଦିଆଯାଇ ନାହିଁ। କିନ୍ତୁ 6 ବର୍ଷ ହେଲାଣି ଯେଉଁ ଅଞ୍ଚଳବାସୀମାନେ, ଭକ୍ତବୃନ୍ଦମାନେ ଏ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତାହା ପ୍ରକୃତରେ ଧନ୍ୟବାଦର ଯୋଗ୍ୟ। 2019 ମସିହାରୁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଛି, ଆଶା ଆଉ ବିଶ୍ୱାସ କରିବା ଅଖଣ୍ଡିତ ଭାବରେ ଏ ପ୍ରକ୍ରିୟା ଚାଲୁ ରହୁ। କାରଣ ଆମ ଠାକୁର ହେଉଛନ୍ତି ଲୋକାଚାରର ଠାକୁର, ଲୋକପ୍ରିୟ ଠାକୁର, ଲୋକମାନଙ୍କର ଠାକୁର, ଲୋକମାନଙ୍କ ଅନ୍ତଃକରଣରେ ନିବାସ କରୁଥିବା ଠାକୁର। ତେଣୁ ଯେତେବେଳେ ଏ ଉତ୍ସବ ଯାଏ, ହଜାର ହଜାର ଲୋକ ପଟୁଆରରେ ଯାଆନ୍ତି ଓ ହରିବୋଲ ହୁଳହୁଳି ନାଦରେ ଏ ଆଞ୍ଚଳିକ ଲୋକ ସଙ୍ଗୀତ, ଲୋକ କଳାର ବିଭିନ୍ନ ଭିନ୍ନ ନୃତ୍ୟ, ତାର ଯେଉଁ ପରମ୍ପରା, ସେ ଦେଖିଲେ ସିନା ବିଶ୍ୱାସ କରିବା। ବଡ଼ ସୁନ୍ଦର ସେ ଯାତ୍ରା, ବଡ଼ ସୁନ୍ଦର ସେ ଭାବ।
ଭାବ ମନ୍ଦିରରେ ଆଳତି ଜାଳିଲେ ତା ଦର୍ଶନ ସିନା ମିଳେ, ଚକ୍ର ଆଢୁଆଳ କରି ସେ ରଖିଲେ ଝଡ଼ରେ ବି ଦୀପ ଜଳେ।
ଯେଉଁ ମହାପ୍ରଭୁ ଜଗନ୍ନାଥେ ଅଯୋନି ସମ୍ଭୂତ, ଯେଉଁ ମହାପ୍ରଭୁଙ୍କ ପାଇଁ କୁହାଯାଇଛି ଆତ୍ମଯୋନି ସ୍ୱୟଂ ଜାତ, ଯେଉଁ ମହାପ୍ରଭୁଙ୍କ ପାଇଁ କୁହାଯାଇଛି ଯଜ୍ଞ ସମ୍ଭୂତ, ଯେଉଁ ମହାପ୍ରଭୁଙ୍କ ପାଇଁ କୁହାଯାଇଛି ଯେ ଅପୁରୁଷେୟ ଦାରୁରୁ ସ୍ୱୟଂ ନିଜେ ନିଜକୁ ନିର୍ମାଣ କରିଛନ୍ତି, ସେଇ ମହାପ୍ରଭୁଙ୍କର ମା ଆସିଲେ କେଉଁଠୁ, ମାମୁଁ ଘର ଆସିଲେ କେଉଁଠୁ? ଏ କଥା, ଏ ପ୍ରଶ୍ନ ମନ ଭିତରେ ଗୋଳେଇ ଘାଣ୍ଟି ହେବା ସ୍ୱାଭାବିକ। କିନ୍ତୁ ଆମ ଶ୍ରୀଜଗନ୍ନାଥ ସଂସ୍କୃତିରେ ଶାସ୍ତ୍ରୀୟତା ଯେତେ ବଳିଷ୍ଠ, ଲୋକାଚାର ମଧ୍ୟ ସେତେ ବଳିଷ୍ଠ। ଭକ୍ତ ବିଚାର କରିଛି, ମୋ ଠାକୁର ମୋ ଠାରୁ ଭିନ୍ନ ନୁହେଁ। ଯେଭଳି ଭାବରେ ମୋ ଇଷ୍ଟ, ମୋ ପ୍ରଭୁ ଶ୍ରୀ ଜଗନ୍ନାଥ ସୁଖ ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ, ସେସବୁର ଚରମ ବ୍ୟବସ୍ଥା ମୁଁ କରିବି। ତେଣୁ ନିଜେ ଦୈନନ୍ଦିନ ଜୀବନରେ, ଗୋଟିଏ ବାର୍ଷିକ ଜୀବନରେ ଜୀବନ ଚକ୍ର ଭିତରେ ଯେଉଁ ଯେଉଁ ଶୈଳୀକୁ ଅନୁସୃତ କରୁଛି, ଯାନିଯାତ୍ରା ହଉ, ପର୍ବପର୍ବାଣୀ ହଉ, ଉତ୍ସବ ହଉ, ସେଥିରେ ସେ ତା ଠାକୁରଙ୍କର ପ୍ରତିଫଳନ ମଧ୍ୟ ଦେଖୁଛି। ତେଣୁ ମହାପ୍ରଭୁଙ୍କ ପାଇଁ ଏ ପଢ଼ୁଆଷ୍ଟମୀର ବ୍ୟବସ୍ଥା ପ୍ରାଚୀନ କାଳରୁ ହୋଇଥିବା ବିଶ୍ୱାସ କରାଯାଏ। ଯଦି ଆମେ ମାଧବ ନାମଟିକୁ ବ୍ୟାଖ୍ୟା କରିବା, ମା ଧବ, ମା ଓ ଧବ, ମାଧବ, ମା ଯାହାର ଧବ। ଆପଣ ଭାବିପାରନ୍ତି ମା କେମିତି ସ୍ୱାମୀ ହେବେ? ଇଷ୍ଟ। କାରଣ ଶକ୍ତି ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା ପରମ୍ପରା। ଧୀରେ ଧୀରେ ସେଥିରୁ ଅନ୍ୟାନ୍ୟ ଉପାସନା ପରମ୍ପରା ସମ୍ଭୂତ ହୋଇଛନ୍ତି। ତେଣୁ ମା ହିଁ ଇଷ୍ଟ ଦୁର୍ଗା ମାଧବଙ୍କ କ୍ଷେତ୍ର। ଆପଣ ଦେଖିବେ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ମଧ୍ୟ ରହିଛନ୍ତି, ଏବେ ମଧ୍ୟ ରହିଛନ୍ତି। ମାଧବ କୁନି ଜଗନ୍ନାଥ, ସିଏ କୁଆଡ଼େ ଯାଆନ୍ତି ନାହିଁ, ସିଏ ସେମିତି ରତ୍ନମଣ୍ଡପରେ ବସିଥାନ୍ତି। ଜଗନ୍ନାଥ ରଥକୁ ଯାଆନ୍ତି, ସିଏ କିନ୍ତୁ ରତ୍ନମଣ୍ଡପରେ ଥାଆନ୍ତି। କାରଣ ମାଧବ ହେଉଛନ୍ତି ମୂଳ ଠାକୁର, ମୂଳ ବିଗ୍ରହ। ଯଦିଓ ସେ ପ୍ରସ୍ତରର ନୁହନ୍ତି, ଦାରବୀ ତନୁ, ତଥାପି ମହାପ୍ରଭୁ ମାଧବ ରତ୍ନମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଆଜି ବି ପୂଜା ପାଉଛନ୍ତି। ଦୁର୍ଗା ମାଙ୍କ ସହିତ ରଥଯାତ୍ରାରେ ସେ ହିଁ ବାହାରନ୍ତି। ଦୁର୍ଗା ମାଧବଙ୍କର ରଥଯାତ୍ରା ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଏଇ ମାଧବ ଲକ୍ଷ୍ମୀ ମାଙ୍କ ଦେଉଳକୁ ଯାଆନ୍ତି। କୁମାର ପୂର୍ଣ୍ଣିମା ସମୟରେ ଜୁଆ ଖେଳରେ ହାରିଲେ ସେ ସେଠି ବନ୍ଧା ପଡ଼ନ୍ତି, ଏକାନ୍ତ ନୀତି ଅନୁଷ୍ଠିତ ହୁଏ। ତେଣୁ ସିଏ ମାଙ୍କର ଧବ, ମା ତାଙ୍କର ଧବ, ମା ଓ ଧବ, ସମସ୍ତ ତତ୍ତ୍ୱ ଦୃଷ୍ଟିରୁ ଏହା ସମାନ ଏକ କଥାକୁ ସୂଚାଏ ବୋଲି ବିଚାର କରିବାକୁ ପଡ଼ିବ। କାରଣ ମୂଳତଃ ଶକ୍ତି ହିଁ ସର୍ବସ୍ୱ। ଶକ୍ତିରୁ ବାକି ସମସ୍ତ ତଥ୍ୟ ଆଉ ତତ୍ତ୍ୱ ଗୋଟି ଗୋଟି ହେଇ ନିଷ୍ପନ୍ନ ହେଇଛନ୍ତି। ତେଣୁ ମାଉସୀ ମାଙ୍କ କ୍ଷେତ୍ର ଅଛି, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘରର ପରିକଳ୍ପନା କରାଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ବିଚାରଧାରା ଭିତରେ ଆମେ ତାଙ୍କୁ ଆମ ପରିବାରର ସଦସ୍ୟ କରିଦେଇଛେ।